ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରଣାମ। ମୁଁ ପାର୍ଥ ପ୍ରତିମ ବାରିକ, ରମ୍ଭିଳା ହାଇସ୍କୁଲ ରମ୍ଭିଳାର ପୂର୍ବତନ ଦଶମ ଶ୍ରେଣୀ ଛାତ୍ର ଏବଂ ଚଳିତ ବର୍ଷ ମ୍ୟାଟ୍ରିକ୍ 2026 ମସିହାରେ ମୁଁ 563 ନମ୍ବର ରଖି A1ରେ ପାସ୍ କରିଛି ଏବଂ ଏଥିର ଶ୍ରେୟ ମୁଁ ମୋ ବାବା, ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଜଣାଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଳଠୁ ହିଁ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ସମସ୍ତଙ୍କୁ କହିଥିଲେ ବି, ଆମ ପଛେ ବହୁତ ପରିଶ୍ରମ ବି କରିଥିଲେ। ତାଙ୍କ ଉତ୍ସାହିତ ମନୋଭାବ ଦେଖି ଆମେ ଉତ୍ତୀର୍ଣ୍ଣ ହେଇଥିଲୁ ଯେ ଆଗକୁ ବଢ଼ିବୁ। ସଫଳତାର କାହାଣୀ କ'ଣ ଆଉ, ସବୁ ଶ୍ରେୟ ବାବାଙ୍କୁ ଦେବି। ବାବା ତାଙ୍କ ଝାଳକୁ ବି ନିଗାଡ଼ି ମୋତେ ଏତିକି ପର୍ଯ୍ୟନ୍ତ ଆଣିଛନ୍ତି। ଏତିକି ମୁଁ ଭଲ ପାଠ ପଢ଼େନି, କିନ୍ତୁ ସପ୍ତମ ଶ୍ରେଣୀ ପରେ ବାବା ମୋତେ ଦେଖିଲାରୁ ଆଗକୁ ଆସିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ ପରିଶ୍ରମ କରିଛନ୍ତି। ଚନ୍ଦ୍ରକାନ୍ତ ସାର୍, ବିଜୟ ସାର୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ବାବା, ମା, ଜେଜେ, ଜେଜେମା, ବଡ଼ ବାପା, ବଡ଼ ମା ଆଉ ବାବା ଜଣେ ପ୍ରାଥମିକ ଶିକ୍ଷକ ଅଟନ୍ତି।
କୁମାର ସନ୍ଧ୍ୟା ମହାପାତ୍ର, ରମ୍ଭିଳା ଉଚ୍ଚ ବିଦ୍ୟାଳୟ ରମ୍ଭିଳାର ପୂର୍ବତନ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ 557 ମାର୍କ ରଖି ପାସ୍ କରିଛି। ସବୁ ଶ୍ରେୟ ମୋ ବାପା ମାଆଙ୍କ ଠାରୁ ଆରମ୍ଭ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରିବାକୁ ଚାହୁଁଛି। 8 ଘଣ୍ଟା, ପ୍ରାୟତଃ 8 ଘଣ୍ଟା ପରିଶ୍ରମ କରିଥିଲେ। ସେଇ ପରିଶ୍ରମ ଅନୁଯାୟୀ ନିଶ୍ଚିତ ଭାବେ ଥିଲି କି A1 ପାଇବି।
ସନ୍ତୋଷ କୁମାର ମିଶ୍ର, ରମ୍ଭିଳା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସଫଳତା ପଛରେ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷା କର୍ମଚାରୀ ଏବଂ ଅଭିଭାବକମାନେ ମଧ୍ୟ ଏଥିରେ ସମ୍ପୃକ୍ତ। ସେମାନଙ୍କର ଉତ୍ତମ ବୁଝାମଣା ଏବଂ ଆମ ବିଦ୍ୟାଳୟର ଶିକ୍ଷକମାନଙ୍କର ପାଠପଢ଼ାର ଅଗ୍ରଗତି ହିଁ ଆମକୁ ଆଜି ସଫଳତା ଦେଇପାରିଛି। ହଁ, ଏଟାକୁ ଆମେ ମୂଳଦୁଆ ହିସାବରେ ନବମ ଶ୍ରେଣୀରୁ ଆମେ ଗଢ଼ିଥିଲୁ, ଯାହାକି ଆମକୁ ଇଏ ଉତ୍ତରୋତ୍ତର ଉନ୍ନତି କରିଛନ୍ତି ଏବଂ ଆମେ ଏକ ଗ୍ରେଟ୍ ଆଚିଭମେଣ୍ଟ ପାଇଛୁ। ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି ରଖିବି ଯେ ଏମାନେ କ୍ଷୁଦ୍ର ଶିକ୍ଷାୟତନରୁ ବୃହତ ଶିକ୍ଷାୟତନକୁ ଯାଉଛନ୍ତି। ସେମାନେ ହାଇସ୍କୁଲ ବା ପ୍ରଥମ ଷ୍ଟେପରେ ଯେଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସମ୍ପର୍କ ରଖିକି ପାଠ ପଢ଼ାଇକି ଉନ୍ନତି କରିଛନ୍ତି, ସେଇଟା ସେ ଜାରି ରଖିବେ, ଯାହାକି ମୁଁ ସେମାନଙ୍କ ପାଇଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଁ ଶ୍ରୀ ଚନ୍ଦ୍ରକାନ୍ତ ଶୁକ୍ଳ ଓ ରମ୍ଭିଳା ବିଦ୍ୟାଳୟର ସହକାରୀ ଶିକ୍ଷକ। ଆମ ରମ୍ଭିଳା ଉଚ୍ଚ ବିଦ୍ୟାଳୟର ପାଠପଢ଼ାର ଶୈଳୀ ଅନ୍ୟ ବିଦ୍ୟାଳୟ ଠାରୁ ନିଶ୍ଚିତ ଭାବେ ନିଆରା, କାରଣ ଶିକ୍ଷକ ଶିକ୍ଷୟିତ୍ରୀମାନେ, ବିଶେଷ କରି ପ୍ରଧାନ ଶିକ୍ଷକ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସନ୍ତୋଷ କୁମାର ମିଶ୍ର ସାର୍ ଏବଂ ଆମର ଯେଉଁ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ପିଲାଙ୍କ ପିଛେ ଅହର୍ନିଶ ପରିଶ୍ରମ କରି ଏ ବିଦ୍ୟାଳୟକୁ କେମିତି ବ୍ଲକରେ ଟପର କରାଇବେ ଏବଂ ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବେ ଏବଂ ରାଜ୍ୟ ସ୍ତରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବେ। ଆମେ ନବମ ଶ୍ରେଣୀରୁ ଏ ଟାର୍ଗେଟ ନେଇଥିଲୁ ଯେ ଆମେ ଏ ବର୍ଷ ରେକର୍ଡ କେମିତି କରିବୁ, ଯେ ଆମ ପିଲା କେମିତି ବ୍ଲକ ନୁହେଁ, ସାରା ରାଜ୍ୟରେ ମଧ୍ୟ ନାଁ କରିବ। ଆମେ ମୂଳରୁ ପ୍ରସ୍ତୁତ ରହିଛୁ। ମାନେ ବି ମଧ୍ୟ ବହୁତ ଓବିଡିଏଣ୍ଟ ବୋଲି ମୁଁ କହିବି, କାରଣ ଏ ବ୍ୟାଚଟିକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ତ ଆମର ଏଠୁ A1 ପାଉଛନ୍ତି ଏ ବିଦ୍ୟାଳୟରୁ, କିନ୍ତୁ ଏ ବର୍ଷ ସର୍ବାଧିକ 5 ଜଣ ପିଲା ପାଇଛନ୍ତି। A2ରେ ବି ମଧ୍ୟ 2 ଜଣ ପିଲା ଅଛନ୍ତି। ତେଣୁ ପିଲାମାନେ ଆମର ପ୍ରତ୍ୟେକଟି ଯାହା ଆମେ ଟାସ୍କ ଦେଉ ଏବଂ ଯାହା ଆମେ ତାଙ୍କୁ ହୋମ ଟାସ୍କ ମଧ୍ୟ ଦେଉ, ସେଗୁଡ଼ିକ ମାନେ ସୁନ୍ଦର ଭାବରେ ସେମାନେ ପ୍ରସ୍ତୁତ ହେଇକି ଆସିଥାନ୍ତି ଏବଂ ବିଦ୍ୟାଳୟର ମାନକୁ ସେମାନେ କେମିତି ମାନେ ଆମ ରାଜ୍ୟ ସ୍ତରରେ ରଖିବେ, ସେମାନେ ବଦ୍ଧପରିକର ନବମ ଶ୍ରେଣୀରୁ ହୋଇଥିଲେ। ତେଣୁ ଯାହାର ସଫଳତାର ଶ୍ରେୟ ତାଙ୍କ ବାପା ମାଙ୍କୁ ମଧ୍ୟ ଆମେ ଦେବୁ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ସଭ୍ୟ ସଭ୍ୟ ତାଙ୍କୁ ବି ମଧ୍ୟ ଦେବୁ ଏବଂ ଗ୍ରାମର ଅଭିଭାବକମାନଙ୍କୁ ଦେବୁ ଏବଂ ସର୍ବୋପରି ଆମ ଗ୍ରାମର ସରପଞ୍ଚ, ଯିଏକି ଆମକୁ ପ୍ରତ୍ୟେକ ସୁଖ ଦୁଃଖର ସାଥୀ, ସିଏ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଏନ୍ଥୁ ଯୋଗାନ୍ତି ଯେ ଆମ ପିଲାମାନେ କେମିତି ତାଙ୍କ ପଞ୍ଚାୟତ କେମିତି ସର୍ବଶ୍ରେଷ୍ଠ ହେବ ଏବଂ ବିଦ୍ୟାଳୟଟି କେମିତି ନାଁ କରିବ, ସେ ବି ମଧ୍ୟ ଚେଷ୍ଟାରତ। ଆପଣମାନେ ବଣମଲ୍ଲି ଯାହାକି ମାନେ ଫୁଟି ଝାଉଁଳି ଯାଇଥାନ୍ତା, ଆପଣମାନେ ଲୋକଲୋଚନକୁ ଆଣିପାରୁଥିବାରୁ ଆପଣମାନଙ୍କୁ ଏ ମାନେ ପ୍ରେସ୍ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।